ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦିନ ଥିଲା, ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିଲା, କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ପ୍ୟାରିସରେ ଏବଂ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଆମ ଇଂଲଣ୍ଡ ସାଙ୍ଗରେ। ଇଂଲଣ୍ଡ ନିଜ ପୁଲ୍ରେ ବହୁତ ଭଲ ପରଫର୍ମାନ୍ସ କରିକି ଆସିଥିଲା, କିନ୍ତୁ ଆଜି କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ରେ ଆମେ 1-0 ଲିଡ୍ କରିସାରିଲା ପରେ ଏଇଟା ଆମ କହିବା ବ୍ୟାଡ଼ ଲକ୍, ହାର୍ଡ଼ ଲକ୍ କହିବା। ଅମିତ ରୋହିଦାସ ଆମ ଓଡ଼ିଶାର ଖେଳାଳି, ସେ ବହୁତ ଭଲ ପରଫର୍ମାନ୍ସ କରିକି ଆସୁଥିଲେ, ତାଙ୍କୁ ରେଡ଼୍ କାର୍ଡ଼ ହେଇଗଲା। ରେଡ଼୍ କାର୍ଡ଼ ହେବା ଯୋଗୁଁ 10 ଜଣ ଖେଳାଳିଙ୍କ ସହିତ ଆମେ 45, 43ରୁ 45 ମିନିଟ୍ସ ଆମେ ଖେଳିଲୁ। 10 ଜଣ ଖେଳାଳି ଆମେ ଆଟାକ୍ କରିପାରିନୁ ଟୋଟାଲି। ଆପଣ ସମସ୍ତେ ଦେଖିଥିଲେ କିପରି ପ୍ରେସରଟା ଥିଲା। 5 ମିନିଟ୍ ଆମେ ଯଦି 10 ଜଣ ଖେଳାଳିରେ ଖେଳିବା ସମ୍ଭବ ହୁଏ ନାହିଁ, କିନ୍ତୁ ଏଠି 45 ମିନିଟ୍ସ ଖେଳିଛନ୍ତି ଏବଂ ତା ସହିତ ଡିଫେନ୍ସକୁ ସେ ଜଗିଛନ୍ତି। ଆମେ ଆଟାକ୍ କରିପାରିନୁ ଏବଂ କୋଚ୍ ଏବଂ ଖେଳାଳିଙ୍କ ପରିଶ୍ରମ, ତାଙ୍କର ଷ୍ଟ୍ରାଟେଜି ହିସାବରେ ବହୁତ ସୁନ୍ଦର ଭାବରେ ଡିଫେନ୍ସ କରାହେଲା। 60 ମିନିଟ୍ସରେ ଯେଉଁ ହୁଇସିଲ୍ ବାଜିଲା, ମୁଁ ମଧ୍ୟ ଟିକେ ରିଲାକ୍ସ କଲି, କିନ୍ତୁ ବ୍ୟାଡ଼ ଲକ୍, ଯେଭଳି ଭାବରେ ଅମିତ ରୋହିଦାସକୁ ରେଡ଼୍ କାର୍ଡ଼ ହେଲା। ଏଇଟା କ୍ୱାର୍ଟର ଫାଇନାଲ୍ ମ୍ୟାଚ୍। କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ରେ ଗୋଟାଏ ଗୋଟାଏ ଡିସିଜନ୍ ବହୁତ ଇମ୍ପୋର୍ଟାଣ୍ଟ ଟିମ୍ ପାଇଁ, ଖେଳାଳିଙ୍କ ପାଇଁ। କିନ୍ତୁ ମ୍ୟାଚ୍ ଜିତିଲୁ, ଏଇଟା ବହୁତ ଭଲ ରହିଲା। ମୁଁ କଂଗ୍ରାଟ୍ସ ଜଣାଉଛି ଇଣ୍ଡିଆନ୍ ଟିମ୍କୁ, ତା ସହିତ ସ୍ପେଶାଲ ହରମନପ୍ରୀତ ଗୋଲ୍, ଶ୍ରୀଜେଶ। ଆମ ପାଇଁ, ଆମ ଇଣ୍ଡିଆନ୍ ହକି ପାଇଁ, ଟିମ୍ ଇଣ୍ଡିଆ ପାଇଁ ଭଗବାନ, ଜଣେ ଗଡ଼୍ କି ଯେଭଳି ଭାବରେ ସେ ସେଭ୍ କଲା ହକି ଇଣ୍ଡିଆକୁ, ଟିମ୍ ଇଣ୍ଡିଆକୁ ଏବଂ ସେମିଫାଇନାଲ୍ ପହଞ୍ଚିଲେ। ମ୍ୟାଚ୍ରେ ମଧ୍ୟ ସେ ସେଭ୍ କଲା, ତା ସହିତ ମ୍ୟାଚ୍ ସମୟରେ, ତା ସହିତ ଟାଇ ବ୍ରେକର ସୁଟ୍ ଆଉଟ୍ରେ ମଧ୍ୟ ବହୁତ ଭଲ ସେଭ୍ କଲା। ଆଉ ନେକ୍ସଟ ମ୍ୟାଚ୍ ଆମ ସେମିଫାଇନାଲ୍, ମୁଁ ଆଶା କରୁଛି ପୁରା ଟିମ୍ ସେଇ ହିସାବରେ କନଫିଡେନ୍ସରେ ରହିକି ସେମିଫାଇନାଲ୍ ମ୍ୟାଚ୍କୁ ପ୍ରତ୍ୟେକ ଖେଳାଳି ଫୋକସ୍ କରିବେ ଏବଂ ସମସ୍ତଙ୍କର ଯେଉଁ ଗୋଟେ ଏମ୍ ଅଛି, ଭାରତବାସୀଙ୍କର ଗୋଟେ ଏମ୍ ଅଛି, ହକି ଟିମ୍ ମେଡ଼ାଲ ଟାଲିରେ ଆସୁ।